ଫ୍ରେଣ୍ଡସ୍, ସେବିଲା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ ପ୍ରଭୁ ନବଗୁଜରଙ୍କର ମନ୍ତ୍ର। ଦେଖନ୍ତୁ, ଏହି ମନ୍ତ୍ର ଯେଉଁ ଲୋକର ସ୍ତ୍ରୀ ଅଥବା ପୁରୁଷର ନାମରେ ଯଦି ମାତ୍ର 3 ଥର ମନେ ମନେ ପଡ଼ିଥିଲେ, ସେ ଝିଅ ଆପଣଙ୍କ ପଛେ ପଛେ ଚାଲି ଆସିବ, ଆପଣଙ୍କ ଠାରେ ସମ୍ପୂର୍ଣ୍ଣ ମୋହିନୀ ରହିଯିବ। ଦେଖନ୍ତୁ, ଏହି ମନ୍ତ୍ରଟି, ଏହି ବିଧିଟି ବହୁତ ଶକ୍ତିଶାଳୀ ବିଧି। ଏହି ବିଧିଟି ଯେଉଁ ଲୋକ ଏହି ମନ୍ତ୍ରଟି ପାଇଁ କମେଣ୍ଟ କରିଥିଲେ, ସେ ଲୋକ ନିହାତି ଜାଣିଥିବେ ଯେଉଁ କେଉଁ କଥା। ଦେଖନ୍ତୁ, ପ୍ରଭୁ ନବଗୁଞ୍ଜର ବୋଲେ କ'ଣ? ଦେଖନ୍ତୁ, ନବଗୁଞ୍ଜର ମାନେ କ'ଣ? ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ନାରାୟଣଙ୍କର ଗୋଟିଏ ଅବତାର। ଦେଖନ୍ତୁ, ଯେତେବେଳେ କଲିଯୁଗ 5 ଦିନ ଥିଲା, ଯେତେବେଳେ କଲିଯୁଗ ଲାଗିବା, ସେତେବେଳେ ପ୍ରଭୁ ଶ୍ରୀ ହରିନାରାୟଣ ଏଇ ନାରାୟଣ ଅବତାରଟି, ନାରାୟଣ ଅବତାର ତାର ଗୋଟିଏ ଛୋଟିଆ ଅବତାର। ଦେଖନ୍ତୁ, ସେଥିପାଇଁ ନବଗୁଞ୍ଜର ଅବତାର। ଦେଖନ୍ତୁ, ଏହି ପ୍ରଭୁ ନବଗୁଞ୍ଜରଙ୍କର ତାର ମନ୍ତ୍ରବିଦ୍ୟା, ତାର ଉଲ୍ଲେଖ କୌଣସି ବି ପୁରାଣ ପୁସ୍ତକରେ ନାହିଁ। ଦେଖନ୍ତୁ, ଗୋଟିଏ ପୁସ୍ତକରେ ଅଛି, ଭାଗବତ ମଧ୍ୟରେ ନାହିଁ। ହେଲେ ଏହି ଚର୍ଚ୍ଚା ବହୁତ ହୁଏ। ଦେଖନ୍ତୁ, ଆମ ଓଡ଼ିଶାରେ ପ୍ରଭୁ ନବଗୁଞ୍ଜରଙ୍କର ଚର୍ଚ୍ଚା ବହୁତ ହୋଇଥାଏ। ଦେଖନ୍ତୁ, ଯାହାକି ଗୋଟିଏ 9ଟି ଶରୀରରୁ ଗୋଟିଏ ଶରୀର ତିଆରି, ସେଥିପାଇଁ ସେ ଲୋକର ମୋହିନୀ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ବହୁତ କମେଣ୍ଟ କରୁଥିଲେ ପ୍ରଭୁ ନବଗୁଞ୍ଜରଙ୍କର ମନ୍ତ୍ର ସତ କି, ସତ କି? ସେଥିପାଇଁ ଏ ଭିଡ଼ିଓଟି ଆପଣଙ୍କୁ ମୁଁ ବନାଉଛି। ସମ୍ପୂର୍ଣ୍ଣ ବିଧିବିଧାନ ସହ ଆପଣ ଦେଖନ୍ତୁ, ଆପଣଙ୍କୁ ସତ ନା ମିଛ ଆପଣ ଫୁଲ୍ ବିଧିବିଧାନ ଏ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣିତ କରିବେ। ଆଶା କରୁଛି ଫ୍ରେଣ୍ଡ, ନିହାତି ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଭିଜିଟ୍ କରିଥିବେ, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଯାହାକୁ ଆପଣ କମେଣ୍ଟ କରୁଛନ୍ତି ଅଥବା ଯାହାଠାରୁ ଆପଣ ଭିଡ଼ିଓ ଦେଖି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖୁଛନ୍ତି, ମୋ ହିସାବରେ ଏହି ମନ୍ତ୍ର, ଏହି ଭିଡ଼ିଓ ଦେଖନ୍ତୁ, ମୋ ପାଖରେ ଏହି ମନ୍ତ୍ରର କୌଣସି ପୁସ୍ତକରେ ଅଛି, ମୁଁ ତ ଆପଣଙ୍କୁ କହିପାରିବି ନାହିଁ କି ଆପଣ କୌଣସି ପ୍ରକାର ବି ବିଦ୍ୟା ଆପଣଙ୍କୁ ଏହି ନବଗୁଞ୍ଜରଙ୍କର ଶିଖାଇ ପାରିବେ। ଦେଖନ୍ତୁ, ମୋ ଗୁରୁ ମୋତେ ଏହି ନବଗୁଞ୍ଜର ପ୍ରଭୁଙ୍କ ବିଷୟରେ ମୋ କୌଣସି ପ୍ରକାର ଜ୍ଞାନ ଦେଇନାହାନ୍ତି କି ମୁଁ ବି କୌଣସି ସାଧୁଗ୍ରନ୍ଥ ଅଥବା କୌଣସି ତାଳପୋଥି, କୌଣସି ପୋଥି ମାଧ୍ୟମରେ ତାଙ୍କର କୌଣସି ଉଲ୍ଲେଖ ଦେଖିନାହିଁ କି କୌଣସି ପ୍ରକାର ମୁଁ ଜାଣିନାହିଁ। ସେଥିପାଇଁ ଯେଉଁ ଲୋକର ଭିଡ଼ିଓ ଦେଖୁଛନ୍ତି, ଯେଉଁ ଲୋକର ଏଇ ମନ୍ତ୍ର ଶିଖୁଛନ୍ତି ପ୍ରଭୁ ନବଗୁଞ୍ଜରଙ୍କର ମନ୍ତ୍ରଟି ବୋଲେ, ସେଇ ଲୋକଙ୍କୁ ହିଁ କମେଣ୍ଟ କରନ୍ତୁ ଆଉ ସେଇ ଲୋକ ପଚା। ଦେଖନ୍ତୁ, ଯେଉଁ ମନ୍ତ୍ର ଆପଣ ସେଣ୍ଡ କରିଦେଲେ, ସେ ମନ୍ତ୍ର ବି ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ମୋ ହିସାବରେ ଏଇ ମନ୍ତ୍ର ହେଉଛି ଗୋଟେ କଲା ଯାଦୁ ମନ୍ତ୍ର। କାହିଁକିନା ତିରିଂ ତିରିଂ ଏହି ତିରି ମନ୍ତ୍ରଟି କଲା ଯାଦୁ ମନ୍ତ୍ର ହୋଇଥାଏ, ମୁଁ ଭଲସେ ଜାଣିଛି। ଦେଖନ୍ତୁ, କଲା ଯାଦୁ ମନ୍ତ୍ର, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି କ'ଣ, ଏ ମନ୍ତ୍ର ଥିବ, ମୁଁ ନାହିଁ ବୋଲି କହିପାରିବି ନାହିଁ। ହେଲେ ଗୋଟିଏ କଥା କହୁଛି। ଦେଖନ୍ତୁ, ସେ ଯେଉଁ ଲୋକ କହୁଛନ୍ତି ଆପଣଙ୍କୁ, ସେ କୌଣସି ସାଧୁଗ୍ରନ୍ଥ ଦେଖୁଛନ୍ତି ଅଥବା କୌଣସି ମନରୁ କହୁଛନ୍ତି ନା କୌଣସି ପୋଥି ଦେଖି କହୁଛନ୍ତି, ସେ ଲୋକକୁ ପଚାରନ୍ତୁ ଆଉ ସେ ଲୋକଙ୍କୁ, ସେ ବ୍ୟକ୍ତି ହିଁ ଆପଣଙ୍କ କମେଣ୍ଟ ରିପ୍ଲାଏ ଫୁଲ୍ ବିଧିବିଧାନ ସହ ଆପଣଙ୍କୁ ଦେଇପାରିବ। ମୁଁ ଦେବା ପାଇଁ ଅସମର୍ଥ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଗୋଟେ କଲା ଯାଦୁ ମନ୍ତ୍ର, ସେଥିପାଇଁ ମୁଁ କଲା ଯାଦୁ ମନ୍ତ୍ର ହିଁ ବୋଲୁଛି। ଆପଣଙ୍କୁ କୌଣସି ଡାଉଟ୍ ଥିଲେ ଆପଣ ଆଉ ଥରେ କମେଣ୍ଟରେ ପଚାରି ପାରିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ଲୋକ କମେଣ୍ଟ କରିଥିଲେ, ସେଥିପାଇଁ ଆପଣ କମେଣ୍ଟ ରିପ୍ଲାଏ ମୁଁ କେତେ ଲୋକ ଦେବେ, ସେଥିପାଇଁ ଗୋଟେ ଭିଡ଼ିଓ ବନାଇବାକୁ ପଡ଼ିଲା। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିପାର। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ଏମିତି ମନ୍ତ୍ର ନାହିଁ ପ୍ରଭୁ ନବଗୁଞ୍ଜରଙ୍କର ମନ୍ତ୍ର। ଦେଖନ୍ତୁ, ମୁଁ ତ ଜାଣିନାହିଁ, ମନ୍ତ୍ର ଥିବ, ହେଲେ ମୁଁ ଜାଣିନାହିଁ ଆଜି ପର୍ଯ୍ୟନ୍ତ କି କୌଣସି ବେଦ ପୁରାଣ, କୌଣସି ବି ସାଧୁ ଗ୍ରନ୍ଥରେ ଲେଖା ନାହିଁ। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ପୁରାଣ ଅଛି, ସେ ପୁରାଣର ନାମ ତ ମୁଁ କହିପାରିବିନି। ସେଠାରେ ଥିଲା, ମୁଁ କୌଣସି ଯେମିତି ଗାଁର ଏକ ପଣ୍ଡିତ ଲୋକମାନେ ଏମିତି ଚର୍ଚ୍ଚା କଲାବେଳେ ମୁଁ ଖାଲି ଶୁଣିଥିଲି ନବଗୁଞ୍ଜରଙ୍କର ବିଷୟରେ, ହେଲେ ମୁଁ ବି ବେଶୀ ଅଧିକାଂଶ ଜାଣିନାହିଁ। ସେଥିପାଇଁ ଆପଣଙ୍କୁ ଯାହାର ଭିଡ଼ିଓ ଦେଖୁଛନ୍ତି, ଯାହାକୁ ଯାହାର ଶିଖୁଛନ୍ତି, ସେ ଲୋକକୁ ହିଁ ଆପଣ ପଚାରନ୍ତୁ ଅଥବା ତାର ଫୋନ୍ ନମ୍ବର ମାଗିକି ତାକୁ କଲ୍ କରିକି ପଚାରନ୍ତୁ ଅଥବା ତାର ଭିଡ଼ିଓର କମେଣ୍ଟ ତଲେ ହିଁ ଆପଣ କମେଣ୍ଟ ଲେଖିକି ତାକୁ ଫୁଲ୍ ବିଧି ସହ ବର୍ଣ୍ଣିତ କରନ୍ତୁ। ଦେଖନ୍ତୁ, ସେ ହିଁ ଆପଣଙ୍କ କମେଣ୍ଟର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଦେଇପାରିବ, ମୁଁ ଦେଇପାରିବିନି। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଆଉ ଗୋଟେ କଥା କହୁଛି ଆପଣଙ୍କୁ, କୌଣସି ଲୋକର ମନ୍ତ୍ର ତନ୍ତ୍ର ମୋତେ ମେଲ୍ କରନ୍ତୁ ନାହିଁ